ଓନ୍ଲି ୱାନ୍ ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏଇ ଯେଉଁ ଆପଣ କହିଲି, କାହିଁ ସେଗୁଡ଼ା ମନ ଭିତରେ ପୂରେଇକି ଭାରାକ୍ରାନ୍ତ କରିବାର ଆବଶ୍ୟକତା ହିଁ ନାହିଁ। ପ୍ରସଙ୍ଗ ଅପ୍ରସଙ୍ଗ କରିବା ଆବଶ୍ୟକତା। ନବୀନ ପଟ୍ଟନାୟକ ଗୋଟିଏ ଓନ୍ଲି ୱାନ୍ ଲିଡର ହେଉଛନ୍ତି, ଆୱାର CM, hour hero ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଦ୍ୱିତୀୟ ନେତା ନାହିଁ। କାମ କରିବା ପାଇଁ ବିଜୁ ଜନତା ଦଳ ହଉ, ଓଡ଼ିଶାର ସେବା କରିବା ପାଇଁ ନାନା ପ୍ରକାର ଯେଉଁଗୁଡ଼ା ଟିମ୍ କରାଯାଏ, ଯେମିତି କ୍ରିକେଟ ଖେଳର ଗୋଟେ ଟିମ୍ ଥାଏ, ଆପଣ ସେମିତି ଟିମ୍ ଅଛି। କାହାକୁ କେତେବେଳେ କିଏ ତେନ୍ଦୁଲକର ହେବ, କିଏ ବିରାଟ କୋହଲି ହେବ, କିଏ ଶମି ହେବ, ସେସବୁ ଜିନିଷ ନବୀନ ପଟ୍ଟନାୟକ ବିଚାର କରିବେ, କାହାକୁ ନେଇ କେଉଁ ଧରଣର କାମରେ ଲଗେଇବେ। ବିଜୁ ଜନତା ଦଳର କୋଟି କୋଟି କର୍ମୀ ଅଛନ୍ତି। 4.5 କୋଟି ଓଡ଼ିଆ ଭିତରୁ ସେ ବାଛିକି ନେଇକି MLA, MP ବି ଟିକଟ ଦିଅନ୍ତି। ପାଣ୍ଡିଆନ ପ୍ରତି ସାଧାରଣ ବିଜୁ ଜନତା ଦଳର କର୍ମୀ, ସାଂସଦ, ବିଧାୟକ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଯେଉଁମାନେ ସବୁ ନାନା ପ୍ରକାର କର୍ପୋରେସନରେ ବି ହେଇଛନ୍ତି ଚେୟାରମ୍ୟାନ୍, ସମସ୍ତେ ନବୀନ ପଟ୍ଟନାୟକ ପ୍ରତି ଋଣୀ ଅଛନ୍ତି ଏବଂ ତାଙ୍କୁ ମାନୁଛନ୍ତି ଏବଂ ତାଙ୍କୁ ସମ୍ମାନବୋଧ ଯେଉଁ ଦେଉଛନ୍ତି ଏବଂ ପାଣ୍ଡିଆନ ସାର୍ଙ୍କୁ ବି ସେତିକି ସମ୍ମାନବୋଧ ଦେବେ। କାହିଁକିନା ନବୀନ ପଟ୍ଟନାୟକ ଯେଉଁ କାମ କରିବେ, ସେ କାଲି ଇଏ କାର୍ତ୍ତିକ ବାବୁ କ'ଣ କହିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶକ ଏବଂ ଚିନ୍ତା ଦେଉ ନବୀନ ଓଡ଼ିଶାର ଯେଉଁ ପରିକଳ୍ପନା ହେଇଛି, ବିକାଶର ଚିନ୍ତାଧାରା ହେଇଛି, ତାକୁ ମୁଁ କାର୍ଯ୍ୟକାରୀ କରେଇବି। ତ ନବୀନ ପଟ୍ଟନାୟକ ଅଣ୍ଡରରେ ସେ କାମ କରିବେ। ସିଏ କହୁନାହାନ୍ତି ନବୀନ ପଟ୍ଟନାୟକ ବୋଲେ ଲୋକମାନଙ୍କ ଯେଉଁ ଅଛି ଚିନ୍ତା ଅଲଗା ଅଲଗା ପ୍ରକାର, ସେ ଅଲଗା ପ୍ରକାରକୁ ଭାରାକ୍ରାନ୍ତ ମନରେ ନ କରି ଆମେ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ବାବୁ ଯାହା କହିବେ, ଆମେ ସେଇ ଅନୁସାରେ ବିଜୁ ଜନତା ଦଳକୁ ଆଗେଇ ନେବୁ। ନାଇଁ, ସେ ବିଷୟରେ ତ ମୁଁ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆପଣ ସେ ଯେଉଁ ଏମିତି ଗଣମାଧ୍ୟମରେ ଚର୍ଚ୍ଚାର କିଛି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ହେଲା ଓଡ଼ିଶାର ପ୍ରତ୍ୟେକ ଦେଖିବେ ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତଙ୍କ ଗ୍ରହଣୀୟତା ହେଇଛନ୍ତି। 4.5 କୋଟି ଓଡ଼ିଆଙ୍କ ନେତା ସେ ହେଇଯାଇଛନ୍ତି ଏବେ। ଏବଂ ଆଉ ଓଡ଼ିଶାରେ କୌଣସି ଦଳର ଆଉ ନେତା ନାହାନ୍ତି। ଅନ୍ୟ ଅଲଗା କେଉଁ ଦଳରେ ନେତୃତ୍ୱ ନେବାର ଲୋକ ନାହାନ୍ତି। ଆମ ଦଳର ନେତା ଆମେ କହିପାରୁଛୁ ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି। ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିଲେ 23 ବର୍ଷ ତଳେ, ଆମେ ସେ ସୁଯୋଗକୁ ଆହୁରି କାର୍ଯ୍ୟକ୍ରମ କରୁଛୁ, କାମ କରୁଛୁ, 24 ଘଣ୍ଟା ଆମେ କାମ କରୁଛୁ। ପାଣ୍ଡିଆନ ଯେଉଁ କାର୍ତ୍ତିକ ବାବୁ ଆଜି 24 ଘଣ୍ଟା ବି କାମ କରୁଛନ୍ତି। ଲୋକ ଦେଖିବେ ଭିକେ ପାଣ୍ଡିଆନ ଯେଉଁ କଥା କହୁଛନ୍ତି, ଭିକେ ପାଣ୍ଡିଆନ ଜଣେ ପରିଶ୍ରମୀ ଲୋକ, କର୍ମଠ ଲୋକ, କର୍ମ ବୀର। ଯେଉଁ କର୍ମଯୋଗୀଙ୍କି କର୍ମବୀର ମିଳିଲେ। କର୍ମବୀର କେମିତି? ଆପଣ ଦେଖିବେ ଦିନ ତିନି ରାତି 3ଟା ବେଳେ ଆମେ ଶୋଉଥିବା, ସେତେବେଳେ ସେ କଟକ ବଡ଼ ମେଡ଼ିକାଲକୁ ତଦାରଖ କରିଛନ୍ତି ବିଶ୍ୱସ୍ତରୀୟ କରିବା ପାଇଁ। 5000 ବେଡ଼୍ କେମିତି ପଡ଼ିବ, ସେଠି ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ସୁବିଧା ହେବ। ଆପଣ ଦେଖିବେ ଜଗନ୍ନାଥ ମନ୍ଦିର କେମିତି କାର୍ଯ୍ୟକ୍ରମ। ଆଜି ତାଳଦଣ୍ଡା, ଯେତେବେଳେ କଟକ ସହରରେ ଯେଉଁ ତାଳଦଣ୍ଡାର ଯେଉଁ ଦୁର୍ଗନ୍ଧ ବାରି ହେଉଥିଲା, ତାକୁ କେତେ ସୁନ୍ଦର ଭାବରେ କରାହେଲା। କାଶ୍ମୀର ଭଳିଆ ସେଠି ବୋଟ୍ରେ ମୁଁ ନିଜେ ବୁଲିଛି, ସେଠି କେତେ ସୁନ୍ଦର ଭାବରେ ପରିକଳ୍ପନା କରାଗଲା। ସେଇ ପାଣିରେ ଜଳରେ କେମିତି ଲୋକମାନେ ଜଳକ୍ରୀଡ଼ା କରିବେ, କାର୍ଯ୍ୟକ୍ରମ କରିବେ ଏବଂ ଗୋଟେ ପାର୍କ ସିଷ୍ଟମ୍ କରିଦିଆଗଲା। ଆପଣ ଦେଖିବେ ତାରାତାରିଣୀ ମନ୍ଦିର କେତେ ସୁନ୍ଦର ଭାବରେ କରାହେଇଛି। ଆପଣ ଯେଉଁଠି ସ୍ପର୍ଶ ମାରିବେ, ଆପଣ ଯେଉଁ ଜାଗାରେ ଆପଣ ସ୍ପର୍ଶ ଦେଖିବେ, ଓଡ଼ିଶାର ରୂପାନ୍ତରିତ ହେବା ଏବଂ ବିକଶିତ ହେବା, ଓଡ଼ିଶାକୁ ଆଗକୁ ନେବା, ଦେଶର ଏକ ସମୃଦ୍ଧି ଓଡ଼ିଶା ଏଇ ସମୃଦ୍ଧି ପଥରେ ଏକ ନମ୍ବର କରିବା, ଏ ବିଶ୍ୱସ୍ତରରେ। ଆପଣ ଖେଳକୁ ଯାଆନ୍ତୁ ବି, ଖେଳକୁ ଗଲେ କଳିଙ୍ଗ ଷ୍ଟାଡ଼ିୟମ୍ ଆଜି ୱାର୍ଲଡ଼ କପ୍ କରାଯାଉଛି ହକିର, ଫୁଟବଲର କ୍ୱାର୍ଟର ଫାଇନାଲ୍ ବି କାର୍ଯ୍ୟକ୍ରମ ଏଇଠି ହେଉଛି। ଏସବୁ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା। ଯେହେତୁ ନବୀନ ପଟ୍ଟନାୟକ ଜଣେ କ୍ରୀଡ଼ାବିତ୍ ଥିଲେ, ପାଣ୍ଡିଆନ ଯେହେତୁ ଆଥଲେଟିକ୍ସ ସ୍ପୋର୍ଟସ ହଷ୍ଟେଲରୁ ଆସିଥିଲେ, ଏ କ୍ରୀଡ଼ାକୁ ବି ବିକାଶିତ କରୁଛନ୍ତି।